ମାନେ ସେଥିରେ ସେ 194 ଯେଉଁ ଲେଫ୍ଟ ଆଉଟ୍ ସ୍କୁଲ ଅଛି, ସେ ଗୋଟେ ବଡ଼ କଥା ଥିଲା। ପେନସନ୍ ଗୋଟିଏ ଦିଗ ଥିଲା, ଆଉ ବାକି ତାଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ଟା 60ରୁ 62 ହଉ, ସେ କଥା ଥିଲା। ତିନି ଚାରିଟି ଦାବି, ଚାରୋଟି ଦାବି ଟୋଟାଲ ଥିଲା। ସେ ଦାବିକୁ ସରକାର ଏପର୍ଯ୍ୟନ୍ତ ସେ ବାବଦରେ ଯେଉଁ ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ସେ କଥାକୁ ସ୍ପଷ୍ଟ ଭାବରେ ଗୁଡ଼ିଏ ତାର ବିଭିନ୍ନ ଦିଗ ତାକୁ ତର୍ଜମା କରାହେଇଥିଲା। କିନ୍ତୁ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସ୍ତରର ଯେଉଁ ବୈଠକଟି, ସେ ବୈଠକ ଦୁଇ ତିନିଟି ଚାରିଟି ବୈଠକ ହୁଏତ ଦରକାର ପଡ଼ିପାରେ। ଥରେ କେମିତି ହେବ ଏବଂ ବିଶେଷ କରିକି ଯେଉଁ ବଜେଟ୍ ଆଙ୍ଗଲରୁ ଯେଉଁ ଏକ୍ସପେଣ୍ଡିଚରର ଯେଉଁ ଲୋଡ଼ଟା ପଡ଼ିବ ବଜେଟ୍ ଉପରେ, ତାରି ଉପରେ ଗୋଟେ ନିଷ୍କର୍ଷ ବାହାରିଲା ପରେ ହିଁ ଏ କଥାର ସମାଧାନ ନିଶ୍ଚିତ ଭାବରେ ହେବ। ତ ଆମେ ତ ଏପର୍ଯ୍ୟନ୍ତ ବି ଅପଟିମିଷ୍ଟିକ୍ ଅଛୁ ଯେ ଯଥାଶୀଘ୍ର ଆମେ ଏ କଥାର ଏକ ସମାଧାନକୁ ଯାଇପାରିବା।
ଦେଖନ୍ତୁ ଯେ 5T ସ୍କୁଲରେ ଯେଉଁ ଦୁର୍ନୀତି ହେଇଛି, ସିଏ ଯିଏ କଥାକୁ କହୁଛନ୍ତି, ନିଶ୍ଚୟ ଯେଉଁଠି ବି ଏଭଳି କିଛି 5Tରେ ଦୁର୍ନୀତି ହେଇଛି, ସେ ଉପରେ ଆଉ ତର୍ଜମା କରିବା ଆବଶ୍ୟକତା ଅଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ବି ଦୁର୍ନୀତି ହେଇଛି ତାର କାର୍ଯ୍ୟାନୁଷ୍ଠାନ ନେବା ବି ଆବଶ୍ୟକତା ରହିଛି।
ଆମେ ବର୍ତ୍ତମାନ ସେଇ କଥା କହିଛୁ, ଯଦି ଯେଉଁ କଥା ଆପଣ କହିଛନ୍ତି, ଯାହା ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ଏକ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନ ସ୍ଥଗିତ କରିବୁ ଏବଂ ଏହା ପରବର୍ତ୍ତୀ ଆମର ନିଷ୍ପତ୍ତି ଅଛି, ଆମର ଯେଉଁ କୋର୍ କମିଟି ଅଛି, କୋର୍ କମିଟି ନିଷ୍ପତ୍ତି ନେବ। ଏ ସମ୍ପର୍କରେ ଆପଣମାନଙ୍କୁ ଆମେ ତାର ଚୂଡ଼ାନ୍ତ ରୂପରେଖ ଦେବୁ।
ଯେପର୍ଯ୍ୟନ୍ତ ନେଇଛନ୍ତି ଆପଣ ସେତେବେଳେ ଷ୍ଟ୍ରାଇକ୍ ରହିବ?
ଲିଖିତ ନହେଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ।
ଓସ୍ତା ଏବଂ ଶିକ୍ଷକ ସମନ୍ୱୟ ସମିତି ଗତକାଲିଠୁ ଭୁବନେଶ୍ୱରରେ ଧାରଣା ତାଙ୍କର ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ସେମାନେ ଆସିଥିଲେ। ତାଙ୍କୁ ଆମେ ଜଣେଇଥିଲୁ ଏ ବାବଦରେ ଯେ ଏ ସଂକ୍ରାନ୍ତରେ ତାଙ୍କର ଯେଉଁ ତିନି ଚାରିଟି ଦାବି ଅଛି, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି ଦିନ ତଳେ ସେ ବାବଦରେ ବିଶଦ ଆଲୋଚନା ହେଇଥିଲା। ସେଥିରେ ଗଣଶିକ୍ଷା ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଦୁଇଟି ଯାକ ଶିକ୍ଷା ବିଭାଗର ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ, ଏ ସମସ୍ତଙ୍କ ଉପସ୍ଥିତିରେ ଏ ବାବଦରେ ବିଶଦ ଆଲୋଚନା ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ସେଇଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ 4-5 ଜଣିଆ କମିଟି, ସଚିବ ସ୍ତରୀୟ କମିଟି ତାକୁ ତିଆରି କରିଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଥିଲା ଯେ ବହୁତ ଶୀଘ୍ର ଏ ବାବଦରେ ତର୍ଜମା କରନ୍ତୁ, ଯେଉଁ ଦାବି ଗୁଡ଼ିକ ଅଛି ସେ ଦାବି ଗୁଡ଼ିକୁ କେମିତି ତାର ଗୋଟେ ପଜିଟିଭ ଆଙ୍ଗେଲକୁ ନେଇକି ତାର ସମାଧାନ କେମିତି ହେବ, ସେ ବାବଦରେ ଆପଣମାନେ ଚିନ୍ତା କରନ୍ତୁ ଏବଂ ଚିନ୍ତା କରିକି ରିପୋର୍ଟ ପ୍ରସ୍ତୁତ କରି ଦିଅନ୍ତୁ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଏବଂ ସେଇଆକୁ ଆଖି ଆଗରେ ରଖିକି ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ସେ ବାବଦରେ ଚର୍ଚ୍ଚା ଆଲୋଚନାର ଗୋଟେ ପ୍ରାରମ୍ଭିକ କାମ ଆରମ୍ଭ ହେଇଛି। ଆଜି ଯେହେତୁ ଗତକାଲିଠୁ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି, ସେଇ ଦୃଷ୍ଟିରୁ ଆଜି ଶିକ୍ଷକ ସମନ୍ୱୟ ସମିତିର ସମସ୍ତ ନେତୃତ୍ୱ ସେମାନଙ୍କର ଗୋଟେ ଆଲୋଚନା କରିବାର ଥିଲା। ଏ ସଂକ୍ରାନ୍ତରେ କ'ଣ କେତେ ବାଟ ସରକାର ଆଗକୁ ଗଲେଣି, କ'ଣ କଲେଣି ଜାଣିବାକୁ ସେମାନେ ଚାହୁଁଥିଲେ। ଆଜି ଏଇଠି ମାନ୍ୟବର ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ବାବୁ ସିଂ, ମୁଁ ବି ଉପସ୍ଥିତ ଥିଲି। ଗଣଶିକ୍ଷା ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶିକ୍ଷକ ନେତାମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଏକ ବିଶଦ ଆଲୋଚନା ହେଇଛି ଏବଂ ଯେଉଁ ଦିଗ ଗୁଡ଼ିକ, ଯେଉଁଗୁଡ଼ିକ ତାଙ୍କର ଯେଉଁ ଚାରିଟି ପ୍ରମୁଖ ଦାବି ଥିଲା, ସେ ଦାବି ଗୁଡ଼ିକ ଉପରେ ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ନିଆଯାଇଛି ଏବଂ ଯେଉଁ କମିଟି ଫର୍ମେସନ୍ ଏବଂ ଅଲଗା ଅଲଗା ଦିଗ ଗୁଡ଼ିକର ଚର୍ଚ୍ଚା ଆଲୋଚନା ଯାହା ହେଇଛି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବା କଥା, ଏ ସମ୍ପର୍କରେ ବି ସେମାନଙ୍କୁ ଅବଗତ କରାଗଲା ଏବଂ ସେକ୍ରେଟାରୀ ମଧ୍ୟ ସେ ବାବଦରେ ଆଗକୁ କ'ଣ ହେବ ସେ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବଙ୍କ ସହିତ କଥାବାର୍ତ୍ତା ହେଇକି ଶୀଘ୍ର ଯେଉଁ କମିଟି ତିଆରି ହେଇଛି ସେ କମିଟି ଏ ବାବଦରେ ବସିବ ଏବଂ ବସିଲା ପରେ ତାର ଆର୍ଥିକ ଦୃଷ୍ଟିକୋଣରୁ କ'ଣ ପ୍ରାବଧାନ କରାଯାଇପାରିବ, କ'ଣ ନ କରାଯାଇପାରିବ, ସେ କଥାକୁ ଏକ ସ୍ପଷ୍ଟ ଚିତ୍ର ଆସିଲା ପରେ ତାର ଇମ୍ପ୍ଲିମେଣ୍ଟେସନର ପ୍ରକ୍ରିୟାକୁ ଆମେ ଯିବୁ ବୋଲି ଆଶାବାଦୀ ଅଛୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ତାଙ୍କୁ ବି ଆଜି ଶିକ୍ଷକ ନେତାମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ, ମୁଁ, ଆମେ ସମସ୍ତେ ଥାଇକି ଏ କଥା କହିଛୁ ଯେ ଆମେ ବି ଚେଷ୍ଟା କରୁଛୁ ଏ ପ୍ରକ୍ରିୟାକୁ ଶୀଘ୍ର ସାରିବା ପାଇଁ। ଯଥାଶୀଘ୍ର ଏ ପ୍ରକ୍ରିୟା ସରିଲେ ଅନ୍ତତଃ ଆମେ ବି ଶିକ୍ଷା ବ୍ୟବସ୍ଥା ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ ଓଡ଼ିଶାର ତାଙ୍କୁ ଆମ ସରକାର ନ୍ୟାୟ ଦେଲା, ଏଭଳି ଏକ ଗୋଟେ କଥା ଅନ୍ତତଃ ଆମେ ପ୍ରତିପାଦିତ କରାଇ ପାରିବୁ ଆମର ସରକାର ଚାଲିଥିବା ଭିତରେ। ତେଣୁକରି ମୁଁ ଭାବୁଛି ଆମେ ଯଥାଶୀଘ୍ର ଏ ବାବଦରେ ଏକ ନିଷ୍ପତ୍ତି ଯେଉଁ ଅପ୍ଟିମିଷ୍ଟିକ୍ ଭାବରେ ଚିନ୍ତା କରୁଛୁ, ଏ ବାବଦରେ ଗୋଟେ ପଜିଟିଭ ନିଷ୍ପତ୍ତି ଏ ବାବଦରେ ବହୁତ ଶୀଘ୍ର ତାକୁ ନିଆଯାଇପାରିବ ଏବଂ ଯେଉଁ ଦାବି ଅଛି, ସେ ଦାବି ଦିଗରେ ସରକାରଙ୍କର ଏକ ଭୂମିକା ନିଶ୍ଚିତ ଭାବରେ ରହିବ।
ଯେଉଁ ଦାବି ଥିଲା ଭିତରେ ଗୋଟେ ପେନସନ ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା, ପେନସନ
ନାଇଁ, ସେଥିରେ ସେ 194 ଯେଉଁ ଲେଫ୍ଟ ଆଉଟ୍ ସ୍କୁଲ ଅଛି, ସେ ଗୋଟେ ବଡ଼ କଥା ଥିଲା। ପେନସନ୍ ଗୋଟିଏ ଦିଗ ଥିଲା। ଆଉ ବାକି ତାଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ଟା 60ରୁ 62 ହଉ, ସେ କଥା ଥିଲା। ତିନି ଚାରିଟି ଦାବି, ଚାରୋଟି ଦାବି ଟୋଟାଲ ଥିଲା। ସେ ଦାବିକୁ ସରକାର ଏପର୍ଯ୍ୟନ୍ତ ସେ ବାବଦରେ ଯେଉଁ ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ସେ କଥାକୁ ସ୍ପଷ୍ଟ ଭାବରେ ଗୁଡ଼ିଏ ତାର ବିଭିନ୍ନ ଦିଗ ତାର ତାକୁ ତର୍ଜମା କରାହେଇଥିଲା। କିନ୍ତୁ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସ୍ତରର ଯେଉଁ ବୈଠକଟି, ସେ ବୈଠକ ଦୁଇ ତିନିଟି ଚାରିଟି ବୈଠକ ହୁଏତ ଦରକାର ପଡ଼ିପାରେ। ଥରେ କେମିତି ହେବ ଏବଂ ବିଶେଷ କରିକି ଯେଉଁ ବଜେଟ୍ ଆଙ୍ଗଲରୁ ଯେଉଁ ଏକ୍ସପେଣ୍ଡିଚରର ଯେଉଁ ଲୋଡ଼ଟା ପଡ଼ିବ ବଜେଟ୍ ଉପରେ, ତାରି ଉପରେ ଗୋଟେ ନିଷ୍କର୍ଷ ବାହାରିଲା ପରେ ହିଁ ଏ କଥାର ସମାଧାନ ନିଶ୍ଚିତ ଭାବରେ ହେବ। ତ ଆମେ ତ ଏପର୍ଯ୍ୟନ୍ତ ବି ଅପ୍ଟିମିଷ୍ଟିକ୍ ଅଛୁ ଯେ ଯଥାଶୀଘ୍ର ଆମେ ଏ କଥାର ଏକ ସମାଧାନକୁ ଯାଇପାରିବୁ।
ଅପିଲ କରିବେ କି ସେମାନେ ଷ୍ଟ୍ରାଇକ୍ ଯୋଉ ଭଳି ଭାବରେ?
ମୁଁ ତ ଆମେ ଏଠି ମାନ୍ୟବର ମନ୍ତ୍ରୀ ବି ତାଙ୍କୁ ଅପିଲ କରିଛନ୍ତି, ମୁଁ ବି ତାଙ୍କୁ ଅନୁରୋଧ କରିଛି ଯେ ଆପଣମାନେ ଷ୍ଟ୍ରାଇକ୍ରେ ଖରା ବର୍ଷାରେ ସେଠି ବସିବା ଆବଶ୍ୟକତା ନାହିଁ। ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ। ଆମର ଇଣ୍ଟେନସନ୍ ବହୁତ କ୍ଲିଅର ଅଛି ଏବଂ ସ୍ପଷ୍ଟ ବି ଅଛି ଯେ ଆମେ ଶିକ୍ଷକମାନଙ୍କ ସହିତ ରହିବାକୁ ଚାହୁଁଛୁ। ଶିକ୍ଷକମାନଙ୍କର ଯେଉଁ ଦାବି, ସେ ଆମ ପାଇଁ ନିଶ୍ଚିତ ଭାବରେ ଏକ ଗ୍ରହଣୀୟ ଦାବି ଏବଂ ତାକୁ କେମିତି କରାଯାଇପାରିବ, କ'ଣ କରାଯାଇପାରିବ, ତା ବାବଦରେ ଯାହା କରାଯିବା କଥା ତାକୁ ସରକାର ତାକୁ ଅତ୍ୟନ୍ତ ସହୃଦୟତାର ସହିତ ଆଗକୁ ନେଇକି ଯିବେ।
ଦେଖନ୍ତୁ ଯେ 5T ସ୍କୁଲରେ ଯେଉଁ ଦୁର୍ନୀତି ହେଇଛି, ସିଏ ଯିଏ କଥାକୁ କହୁଛନ୍ତି, ନିଶ୍ଚୟ ଯେଉଁଠି ବି ଏଭଳି କିଛି 5Tରେ ଦୁର୍ନୀତି ହେଇଛି, ସେ ଉପରେ ଆଉ ତର୍ଜମା କରିବା ଆବଶ୍ୟକତା ଅଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ବି ଦୁର୍ନୀତି ହେଇଛି, ତାର କାର୍ଯ୍ୟାନୁଷ୍ଠାନ ନେବା ବି ଆବଶ୍ୟକତା ରହିଛି।
ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ପ୍ରଭାବ ପଡୁଛି।
ନିଶ୍ଚୟ, ଇଏ ଆଜିର କଥା ନୁହଁ, ପୂର୍ବରୁ ଅନେକ ହେଇଛି। ଯେଉଁମାନେ ଗତ ଦିନ ଦୀର୍ଘ ଦିନ ଯେଉଁମାନେ ବି ଶାସନରେ ରହିଥିଲେ, ସେମାନେ ଏଭଳି ଯାହାକି ଆଜି ଆମକୁ ସେ ସମସ୍ୟାର ଫେସ୍ କରିବାକୁ ପଡ଼ୁଛି। ଗତ ଦିନ ଯଦି ସେମାନେ ଯଦି ଏ ଉପରେ ଯଦି ବିଚାର କରିଥାନ୍ତେ, କିଛି ଡିସିସନ୍ ଯଦି ନେଇଥାନ୍ତେ, ଆଜି ହୁଏତ ଏ ସମସ୍ୟା ରହିନଥାନ୍ତା କି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିନଥାନ୍ତା। ଆଉ ଆମେ ବର୍ତ୍ତମାନ ସରକାରକୁ ଆସିଲା ପରେ 14 ମାସ ହେଇଛି। ଏ କମ୍ ସମୟ ଭିତରେ ସବୁ ସମସ୍ୟାର ସମାଧାନ ହେଇନପାରେ, କିନ୍ତୁ ଶିକ୍ଷା ବିଭାଗରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ଅନେକ କିଛି ନୂଆ ନୂଆ ପଦକ୍ଷେପ ନେଇଛି। ଦେଖନ୍ତୁ, ଆମର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର କିଛି ସେମାନଙ୍କର ଯେଉଁ ଦାବି ରହିଛି, ଆଉ ସେ ଦାବିକୁ ନେଇକିନା ସେମାନେ ବି ଅନଶନରେ ବସିଛନ୍ତି। ତାଙ୍କ ସହିତ ଆଜି ଆମର ଆଜି ଡିସ୍କସନ୍ ହେଉଥିଲା କି 194 ସ୍କୁଲ ଯେଉଁ ଲେଫ୍ଟ 2013ର ଯେଉଁ ଲେଫ୍ଟ ଆଉଟ୍ ସ୍କୁଲ ଗୁଡ଼ାକ ରହିଛି, ତାର ଗ୍ରାଣ୍ଟ ଇନ୍ ଏଡ଼୍ ପାଇଁ ଏବଂ ଏମିତି ଅନେକ କଲେଜ ବି 662 କଲେଜ, ଏମିତି ଅନେକ କିଛି ଯେଉଁଗୁଡ଼ାକ ରହିଛି ଗ୍ରାଣ୍ଟ ଇନ୍ ଏଡ଼୍ ପାଇବା ପାଇଁ, ଇଏ ସବୁ ବିଷୟକୁ ନେଇକିନା ଆଲୋଚନା ହେଲା। ବିଶେଷ କରି ଶିକ୍ଷକମାନେ ବି ଅନେକ ଅବସର ନେଇଯାଉଛନ୍ତି, ଏ ସ୍କୁଲ ଗୁଡ଼ାକର ସେମାନେ କିଛି ସୁବିଧା ପାଇପାରୁନାହାନ୍ତି। ତେଣୁ ଇଏ ସବୁକୁ ବି ସରକାର ବର୍ତ୍ତମାନ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟିଏ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ସେମାନଙ୍କର ଯେଉଁ ସମସ୍ୟା ଦାବି ଗୁଡ଼ାକ ରହିଛି, ସେ ଦାବି ଗୁଡ଼ାକ ଆଗାମୀ ଦିନରେ କେମିତି ଫୁଲଫିଲ୍ କରାଯାଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଶନ ଗଠନ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅତି କମ୍ ଦିନରେ ଏ କମିଶନ ଗଠନ ହେବ। କମିଶନ ଗଠନ ହେଲା ପରେ ଏମାନଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ କମିଶନ ସେସବୁ ଉପରେ ଆଲୋଚନା କରିବ, ସେ ଉପରେ ଷ୍ଟଡ଼ି କରିବ ଏବଂ ସେଥିରେ ଯେଉଁ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହେଉଛି ହଉ କି ଲିଗାଲ ମ୍ୟାଟର ହଉ, ଏ ବିଷୟରେ ସେସବୁ ବିଷୟରେ ତର୍ଜମା କରିବ ଏବଂ ସରକାରଙ୍କୁ ଗୋଟିଏ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ପରବର୍ତ୍ତୀ ସମୟରେ ସରକାର ସେଇ ଉପରେ ତାକୁ ତର୍ଜମା କରିକି ପରବର୍ତ୍ତୀ ସମୟରେ ପଦକ୍ଷେପ ନେବା ପାଇଁ ପ୍ରୟାସ କରିବେ।
ଆପଣ ସେ ଆଜି ଆଲୋଚନାରେ ସେମିତି କିଛି ନିଷ୍କର୍ଷ ବାହାରି ପାରିଲା ନା?
ଦେଖନ୍ତୁ, ସବୁ ବିଷୟ ବିନା ତର୍ଜମାରେ କିଛି ହେଇପାରିବ ନାହିଁ। ଆମେ ତାକୁ ଇଏ ଗୋଟିଏ ମିଟିଂ ନାହିଁ, ପୂର୍ବରୁ ବି ଆମେ ଅନେକ ମିଟିଂ କରିଛେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ସହିତ ଆମ ବିଭାଗର ସମସ୍ତ ଅଧିକାରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ସମସ୍ତେ ରହିକି ମିଟିଂ କରିଛନ୍ତି। ଏସବୁ ବିଷୟକୁ ତର୍ଜମା କଲେ କ'ଣ ହେଇପାରିବ, କ'ଣ ହେଇନପାରେ, ଏସବୁକୁ ବିଚାରକୁ ନେଇ ପରବର୍ତ୍ତୀ ସମୟରେ ସେସବୁ କାର୍ଯ୍ୟକାରୀ ହେଇପାରିବ। ତେଣୁ ଏ ବହୁତ ବିଷୟ ରହୁଛି, ଇଏ କୌଣସି ଏମିତି ଗୋଟିଏ ଆଲୋଚନା କରି ସାଙ୍ଗେ ସାଙ୍ଗେ ହେଇଯିବ ଏ କଥା ନୁହଁ। ଫାଇନାନ୍ସ ମ୍ୟାଟର ବି ରହିଛି, ତା ସହିତ ଲିଗାଲ ମ୍ୟାଟର ବି ରହିଛି। ଏ ସବୁ ବିଷୟକୁ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
କମିଶନ ସବୁ ବର୍ଗର ଶିକ୍ଷକଙ୍କ ସମସ୍ୟା ବୁଝିବ ନା କେବଳ?
ଦେଖନ୍ତୁ, ତାଙ୍କ ପାଖରେ, କମିଶନ ପାଖରେ ଯେତେବେଳେ ଯାହା ଯାହା ବି ସମସ୍ୟା ଯିବ, କାହାର କ'ଣ ଦାବି ରହିଛି ଏବଂ ସେ ଦାବି ଉପରେ ନିଶ୍ଚୟ କମିଶନ ଗୋଟେ ଅଧ୍ୟୟନ କରିବ, ବିଚାର କରିବ, ସେଇ ଅନୁସାରେ ସରକାରଙ୍କୁ ରିପୋର୍ଟ ଦେବ ଏବଂ ସରକାର ପରବର୍ତ୍ତୀ ସମୟରେ ସେ ରିପୋର୍ଟକୁ ବେସ୍ କରିକିନା ନିଷ୍ପତ୍ତି ନେବ।
କମିଶନରେ କିଏ କିଏ ରହିବେ?
ଦେଖନ୍ତୁ, ତା ପାଇଁ ଏବେ ଯୋଜନା ଚାଲିଛି, ଆମର ମିଟିଂ ହେଉଛି। କମିଶନରେ କିଏ କିଏ ରହିବେ, ଯେମିତିକି ଫାଇନାନ୍ସ ବି ଏଥିରେ ରହୁଛି, ଲର ବି ରହିବା କଥା, ଏମିତି ସବୁ ବିଷୟ, ଶିକ୍ଷାବିତ୍ ବି ରହିବା ଆବଶ୍ୟକତା ଅଛି। ତେଣୁ ଏ ସବୁକୁ ନେଇକି କମିଶନ ଗୋଟିଏ ଗଠନ ହେବ, ଯାହାକି ଏସବୁ ବିଷୟରେ ଠିକ୍ ନିଷ୍ପତ୍ତି ହେଇପାରିବ। ଦେଖନ୍ତୁ, ଆମେ ଏଟାକୁ ପ୍ରୟାସ କରୁଛୁ, ଯେତେ ଶୀଘ୍ର ହେଇପାରିବ ଆମେ ତାକୁ ନିଶ୍ଚୟ ଫଲୋଅପ୍ କରିବୁ, ଅତି ଶୀଘ୍ର କରିବା ପାଇଁ ବ୍ୟବସ୍ଥା କରିବୁ।
ସାର୍, କେବଳ ଶିକ୍ଷାକୁ ନେଇକି ସମସ୍ତ ପ୍ରକାର ଡିସିସନ ଏଇ କମିଶନ ଦ୍ୱାରା ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଯାହା ଆମ ପାଇଁ ଯାହାକି ଅନେକ ସମୟରେ କିଛି ସମସ୍ୟା ଗୁଡ଼ାକ ରହିଛି, ଯାହାକି ସମାଧାନ ହେଇପାରି ନାହିଁ, ସେସବୁ ବିଷୟକୁ ନେଇ କମିଶନ ଗଠନ।
ସାର୍, ଏ ଯୋଉ ଆନ୍ଦୋଳନ ହଉଥିଲା, ସେମାନେ ଓହରିବେ ନା ସେମାନେ ବସିବେ?
ଦେଖନ୍ତୁ, ମୁଁ ନିଶ୍ଚୟ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନେ ସରକାରଙ୍କ ଉପରେ ଭରସା ରଖନ୍ତୁ। ସେମାନେ ମୁଁ ଭାବୁଛି ଓହରିଯିବା ଆବଶ୍ୟକତା ଅଛି। କୌଣସି ବିଷୟ ସାଙ୍ଗେ ସାଙ୍ଗେ ହେଇପାରେ ନାହିଁ, ତା ଟିକେ କିଛି ସମୟ ନେବ। ସେ ସମୟ ଭିତରେ ସରକାର ସମାଧାନର ରାସ୍ତା ବାହାର କରିବେ ଏବଂ ସମାଧାନ କରିବେ।
ବାରମ୍ବାର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ପ୍ରଭାବ ପଡୁଛି।
ନିଶ୍ଚୟ, ଇଏ ଆଜିର କଥା ନୁହଁ, ପୂର୍ବରୁ ଅନେକ ହେଇଛି। ଯେଉଁମାନେ ଗତ ଦିନ ଦୀର୍ଘ ଦିନ ଯେଉଁମାନେ ବି ଶାସନରେ ରହିଥିଲେ, ସେମାନେ ଏଭଳି ଯାହାକି ଆଜି ଆମକୁ ସେ ସମସ୍ୟାର ଫେସ୍ କରିବାକୁ ପଡ଼ୁଛି। ଗତ ଦିନ ଯଦି ସେମାନେ ଯଦି ଏ ଉପରେ ଯଦି ବିଚାର କରିଥାନ୍ତେ, କିଛି ଡିସିସନ୍ ଯଦି ନେଇଥାନ୍ତେ, ଆଜି ହୁଏତ ଏ ସମସ୍ୟା ରହିନଥାନ୍ତା କି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିନଥାନ୍ତା। ଆଉ ଆମେ ବର୍ତ୍ତମାନ ସରକାରକୁ ଆସିଲା ପରେ 14 ମାସ ହେଇଛି, ଏ କମ୍ ସମୟ ଭିତରେ ସବୁ ସମସ୍ୟାର ସମାଧାନ ହେଇନପାରେ, କିନ୍ତୁ ଶିକ୍ଷା ବିଭାଗରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ଅନେକ କିଛି ନୂଆ ନୂଆ ପଦକ୍ଷେପ ନେଇଛି ଏବଂ ଆମେ ଆଶା କରୁଛୁ ଆଉ ବି ଯେଉଁ ସମସ୍ୟା ଗୁଡ଼ାକ ଅଛି, ଯେଉଁ ବିଶେଷ କରିକିନା 194 ସ୍କୁଲ ହେଉ କି ଯେଉଁମାନେ କି ଗ୍ରାଣ୍ଟ ଇନ୍ ଏଡ଼୍ ପାଉନାହାନ୍ତି, ସେମାନେ ବି କେମିତି ପାଇବେ, ପିଲାମାନେ ବି ବାକି ସୁବିଧା ପାଇବେ, ସେଟା ପାଇଁ ବି ସରକାର ଚିନ୍ତା କରୁଛନ୍ତି। ଦେଖାଯାଉ, ପରବର୍ତ୍ତୀ ସମୟରେ କମିଶନ ଗଠନ ହେଲା ପରେ କମିଶନର ରିପୋର୍ଟକୁ ନେଇକିନା ଆମେ କାମ
ଧୈର୍ଯ୍ୟ ଧରିକି ଅଛନ୍ତି, ଅନେକ ଦିନ ହେଲା ଧୈର୍ଯ୍ୟ ଧରିଛନ୍ତି, ଆଉ କେତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ସେମାନଙ୍କୁ?
ଦେଖନ୍ତୁ, ଆମେ କହୁଛୁ କି ଆମ ସରକାର ବର୍ତ୍ତମାନ କମ୍ ଦିନ ହେଇଛି, ସେ କମ୍ ଦିନ ଭିତରେ ସରକାର ଏସବୁ ବିଷୟରେ ପଜିଟିଭ୍ ଅଛନ୍ତି, ଚିନ୍ତା କରୁଛନ୍ତି, କିନ୍ତୁ ଗୋଟେକୁ ବିଚାର ବିମର୍ଶ ଚିନ୍ତା କରିବା ପାଇଁ କିଛି ସମୟ ନିଏ। ତେଣୁ ସେ ଯେଉଁ କିଛି ସମୟର ଯେଉଁ ଆବଶ୍ୟକତା ଅଛି, ନିଶ୍ଚୟ ସେଥିପାଇଁ ଆମେ କହୁଛୁ କି ଆପଣମାନଙ୍କର ଦାବି ବିଷୟରେ ଆମେ ଅବଗତ ରହିଛୁ ଏବଂ ତାକୁ ବିଚାର କରାଯାଉଛି, ବିଭିନ୍ନ ସ୍ତରରେ ମିଟିଂ କରାହେଉଛି ଏବଂ ବିସ୍ତୃତ ଭାବରେ ସେଇ ଉପରେ ଆଲୋଚନା କରାହେଉଛି ଏବଂ ତା ପାଇଁ ରାସ୍ତା ଖୋଜାଯାଉଛି ଏବଂ ଯେତେବେଳେ ରାସ୍ତା ବାହାରିବ ସେ ସମସ୍ୟାର ସମାଧାନ।
ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଜି ଦୀର୍ଘ ଅହୋରାତ୍ର ଧାରଣାର ଦ୍ୱିତୀୟ ଦିବସ। ଏହି ଦିବସରେ ସରକାରଙ୍କ ତରଫରୁ ଏକ ଆଲୋଚନାର ପରିସର ସୃଷ୍ଟି ହୋଇଥିଲା ଏବଂ ଆଇନ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ତାଙ୍କ ପ୍ରକୋଷ୍ଠରେ, ଯେଉଁଥିରେ କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟ ଗଣଶିକ୍ଷା ସଚିବ ମହୋଦୟ ଉପସ୍ଥିତ ଥିଲେ ଏବଂ ବ୍ୟକ୍ତିଗତ ସଚିବ ଆଇନ ମନ୍ତ୍ରୀଙ୍କର ଏବଂ ଶିକ୍ଷାମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଉପସ୍ଥିତ ଥିଲେ। ତତ୍ସହିତ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ସେ ମଧ୍ୟ ଉପସ୍ଥିତ ଥିଲେ। ତତ୍ସହିତ ଆମର 10 ଜଣିଆ ପ୍ରତିନିଧି ମଣ୍ଡଳ ଆଲୋଚନାରେ ଅନ୍ତର୍ଭୁକ୍ତ ହୋଇଥିଲେ ଆମ ସଭାପତି ସମନ୍ୱୟ ସମିତିର, ଓଷ୍ଟାର ସଭାପତି ତଥା ଅନ୍ୟାନ୍ୟ ସାମିଲ ସଂଗଠନର।
ସାର୍, କ'ଣ ଆଲୋଚନା ହେଲା?
ମୁଁ ଆପଣମାନଙ୍କ ମଧ୍ୟରେ ଏଇ କଥା କହିବାକୁ ଚାହୁଁଛି, ଯେଉଁ ଦାବି ଗୁଡ଼ିକ ଦୀର୍ଘ ଦିନର ଦାବି ଥିଲା, ସେ ଦାବି ଗୁଡ଼ିକ ହେଉଛି, ପ୍ରଥମ କଥା ଏ 154ଟି ଏମ୍ଇ ସ୍କୁଲ, ହାଇସ୍କୁଲ ଏବଂ 28ଟି ଏମ୍ଇ ସ୍କୁଲ ଯେଉଁମାନେ କି ଦୀର୍ଘ 30 ବର୍ଷ କାର୍ଯ୍ୟ କରୁଛନ୍ତି, ସେ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଦେବା ପାଇଁ ଆମେ ବାରମ୍ବାର ଆଲୋଚନା କରିଥିଲୁ ଏବଂ ଆଜି ମଧ୍ୟ ତାର ଏକ ନିଷ୍କର୍ଷ ବାହାରିବା ପାଇଁ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସେଇ 154 ବିଦ୍ୟାଳୟ ଗୁଡ଼ିକ ସମ୍ପର୍କରେ, ଯେଉଁଥିରେ କି ମାତ୍ର 50 କୋଟି ଟଙ୍କାର ଅର୍ଥ ଖର୍ଚ୍ଚ ହେବ ବୋଲି ଆମେ ଦାବି କରିଥିଲୁ, ସେ କଥା ମଧ୍ୟ ସେ କରିଥିଲେ, ହଁ, ତାକୁ କରାଯିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ଥିଲା ଯେ ପେନସନ୍ ସମ୍ପର୍କରେ ଯେଉଁଗୁଡ଼ିକ ଅବସର ନେଇଗଲେଣି 5600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକରେ, ସେମାନଙ୍କର ପେନସନ୍ ସମ୍ପର୍କରେ ଏବଂ ଅବସରକାଳୀନ ସୁବିଧା ସହିତ ଚାକିରି ସର୍ତ୍ତାବଳୀ 1981 ପେନସନ୍ ରୁଲ୍ ଅନୁସାରେ ତାଙ୍କୁ ଦେବା ପାଇଁ ଆମେ ଦାବି କରିଥିଲୁ। ଏହି ଦୁଇଟି କଥା। ତୃତୀୟ କଥାଟି ହେଉଛି ଯେ ଯେଉଁମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷ ବୃଦ୍ଧି କରିବା କଥା, ଯେତେବେଳେ ସରକାରୀମାନଙ୍କର ପିରିୟଡ଼ ଥିଲା ସମସ୍ତଙ୍କ ପାଇଁ ଥିଲା 58 ଏବଂ ବେସରକାରୀ ପିରିୟଡ଼ ଥିଲା 60। ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର 60 କରିଦେଲା ପରେ ଆମେ ଏଇ କଥା ବି କରୁଛୁ ଯେ ସମସ୍ତଙ୍କ ପାଇଁ 62 ବର୍ଷ ବୃଦ୍ଧି କରାଯାଉ। ଚତୁର୍ଥ କଥାଟି ଥିଲା ଗ୍ରେଡ୍ ପେରେ କିଛି ଅସଙ୍ଗତି ଦୂରୀକରଣ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ କରିବା କଥା ଏବଂ ସାମଗ୍ରିକର ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକୁ ଯଦି ସରକାର ସରକାରୀକରଣ କରିଦିଅନ୍ତି, ଏଠି ନିଯୁକ୍ତି ହୋଇପାରିବ, ଏଠି ଅବସରକାଳୀନ ସୁବିଧା ମିଳିବ, ପେନସନ୍ ମିଳିବ ଏବଂ ଚାକିରି ସୁବିଧା ମିଳିବ। ଏଇ କଥା କହିବା ପରେ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେଉଁ କଥା ଆମ ଆଗରେ କହିଥିଲେ ଯେ ଗୋଟେ କମିଟି ଗଠନ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ 26 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ। ଚିଫ୍ ସେକ୍ରେଟାରୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ସମସ୍ତ ମନ୍ତ୍ରୀ ଉପସ୍ଥିତ ଥିଲେ। ସେ ଯେଉଁ କମିଟି, ସେ କମିଟି ଖୁବ୍ ଶୀଘ୍ର ଆସନ୍ତା ସପ୍ତାହରେ ସେ କମିଟିର ରୂପରେଖ ପ୍ରକାଶ ପାଇବ। ଏ 3-4 ଜଣଙ୍କୁ ନେଇ ଗୋଟେ କମିଟି କରିଛନ୍ତି। ସେ କମିଟି 2 ମାସ ଭିତରେ, ମ୍ୟାକ୍ସିମମ୍ 2 ମାସ ଭିତରେ ତାର ରିପୋର୍ଟ ପ୍ରଦାନ କରିବ ଏବଂ ଏଇ ଯେଉଁ ବିଦ୍ୟାଳୟ ଯେଉଁ ସମସ୍ୟା ଗୁଡ଼ିକ ସମସ୍ୟାକୁ ସମାଧାନ କରିବ। ମୁଖ୍ୟ ସମସ୍ୟାଟି ହେଉଛି ଯେଉଁମାନେ ଅନୁଦାନ ପାଇନାହାନ୍ତି ସେ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସରଭୁକ୍ତ ହେବ ଏବଂ ଯେଉଁମାନେ ପେନସନ୍ ପାଇନାହାନ୍ତି, ଅବସର ନେଇଗଲେଣି ଏବଂ ଆଗାମୀ ଦିନ ଅବସର ନେବେ, ସେମାନେ ପେନସନଭୁକ୍ତ ହେବେ।
ଷ୍ଟ୍ରାଇକରୁ ଓହରିବେ ନା ରହିବେ?
ମୁଁ ଆପଣମାନଙ୍କର ଏଇ କଥା କହୁଛି।
କମିଶନ ଗଠନ କଲେ, ଏଇ କମିଶନରେ ଆପଣ ସନ୍ତୋଷ ପ୍ରକାଶ କରୁଛନ୍ତି ନା ନାହିଁ?
ଆମେ ମଧ୍ୟ ସେଇ କଥା କହିଥିଲୁ। ବାରମ୍ବାର କମିଶନ ଗଠନ ହୋଇଛି, ତିନି ତିନିଟା କମିଟି ଗଠନ ହୋଇଛି, ପଲିଟିକାଲ କମିଟି ଗଠନ କରିଥିଲେ। ଆପଣ ଆସିବା ପରେ ମଧ୍ୟ ଏକ ହାଇ ପାୱାର କମିଟି ଗଠନ କରିଛି 5 ଜଣ ଆଇଏସ୍କୁ ନେଇ ଏବଂ ପଲିଟିକାଲ କମିଟି ଗଠନ କରିଛନ୍ତି। ତା ସହିତ ମଧ୍ୟ ବିଧାନସଭା ଷ୍ଟାଣ୍ଡିଂ କମିଟି ଗଠନ କରିଛି। ଯଦି ତିନୋଟି କମିଟି ଗଠନ ବାଦେ ଆଉ ଜଣେ ଗୋଟେ କମିଟି କମିଶନର ଗଠନର ଆବଶ୍ୟକତା ପଡ଼ୁଛି, ତାହେଲେ ସେ କମିଶନ ବସୁ, ଆମର ଆପତ୍ତି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ତାର ନିଷ୍ପତ୍ତି ନିଅନ୍ତୁ। ସେଇ କଥା ସେ ପ୍ରତିଶ୍ରୁତି ଦେଇଥିଲେ। ମ୍ୟାକ୍ସିମମ୍ ଅକ୍ଟୋବର ସୁଦ୍ଧା ଏ କମିଶନ ଆର ସପ୍ତାହରେ ତାର କମିଟି ଗଠନ କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବୋଲି ଯାହା ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇ ଦୁଇଟି ତିନୋଟି ସମସ୍ୟାକୁ କମିଶନ ତାଙ୍କର ଯେଉଁମାନେ ଆଇଏସ୍ ଅଛନ୍ତି, ଆଇଏସ୍କୁ ନେଇ ସେ କମିଶନ ଗଠନ କରିଛନ୍ତି ଏବଂ ସଚିବ ସ୍ତରୀୟ।
ଏବେ ଆନ୍ଦୋଳନ ଆପଣ ଓହରିବେ ନା ଆନ୍ଦୋଳନ ଜାରି ରହିବ?
ଆମେ ବର୍ତ୍ତମାନ ସେଇ କଥା କହିଛୁ, ଯଦି ଯେଉଁ କଥା ଆପଣ କହିଛନ୍ତି, ଯାହା ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ଏକ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନ ସ୍ଥଗିତ କରିବୁ ଏବଂ ଏହା ପରବର୍ତ୍ତୀ ଆମର ନିଷ୍ପତ୍ତି ଅଛି, ଆମର ଯେଉଁ କୋର୍ କମିଟି ଅଛି, କୋର୍ କମିଟି ନିଷ୍ପତ୍ତି ନେବ। ଏ ସମ୍ପର୍କରେ ଆପଣମାନଙ୍କୁ ଆମେ ତାର ଚୂଡ଼ାନ୍ତ ରୂପରେଖ ଦେବୁ।
ଲିଖିତ ଯେପର୍ଯ୍ୟନ୍ତ ନେଇଛନ୍ତି ଆପଣ ସେତେବେଳେ ଷ୍ଟ୍ରାଇକ୍ ରହିବେ?
ଲିଖିତ ନହେଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ।